ଫେରୁଥିଲୁ, ସେତେବେଳକୁ ରାଜୁ ଗାଡ଼ି ଚଲାଉଥିଲା, କାରଣ ମୁଁ ତାକୁ ଟ୍ରକ୍ ଚଲାଇବା ଶିଖାଉଥିଲି। ଏମିତିରେ ଦେଖିବାକୁ ଗଲେ ରାଜୁ ପ୍ରାୟତଃ ଭଲ ଭାବରେ ଟ୍ରକ୍ ଚଲାଇବା ଶିଖି ସାରିଥାଏ, କିନ୍ତୁ ତଥାପି ତାର ଆଉ କିଛି କିଛି ଭୁଲ ରହିଯାଉଥାଏ, ଯାହାକୁ ଲଗାତାର ଡ୍ରାଇଭିଂ କରିବା ଦ୍ୱାରା ସୁଧାରା ଯାଇପାରିବ। ଆଉ ରାଜୁ ଏବେ ବି ଟ୍ରକ୍କୁ ଧୀରେ ଧୀରେ ଡରି ଡରି ଚଲାଉଥାଏ, କିନ୍ତୁ ରାସ୍ତା ପୁରାପୁରି ଫାଙ୍କା ଥାଏ। ରାଜୁକୁ ଧୀରେ ଧୀରେ ଚଲାଉଥିବାର ଦେଖି ମୁଁ ତାକୁ କହିଲି, ରାଜୁ, ଟ୍ରକ୍ର ସ୍ପିଡ଼ ବଢ଼ାଅ। ମୁଁ ଏତିକି କହିବା ପରେ ରାଜୁ ଟ୍ରକ୍ର ସ୍ପିଡ଼ ବଢ଼ାଇବା ବଦଳରେ ବ୍ରେକ୍ ମାରିଦେଲା। ଗୋଟିଏ ଝଟକା ଖାଇ ଟ୍ରକ୍ ବନ୍ଦ ହୋଇଗଲା। ଟ୍ରକ୍ ଅଟକି ଯିବା ପରେ ମୁଁ ରାଜୁକୁ ପାଟି କରି କହିଲି, ଆରେ ଭାଇ, ମୁଁ ତୋତେ ଟ୍ରକ୍ ଅଟକାଇବା ପାଇଁ କହିନଥିଲି, ବରଂ ଟ୍ରକ୍ର ସ୍ପିଡ଼ ବଢ଼ାଇବା ପାଇଁ କହିଥିଲି। ଏହି କଥା ଶୁଣିବା ପରେ ରାଜୁ କହିଲା, ହଁ ହଁ ଭାଇ, ତମ କଥା ମୁଁ ଠିକ୍ ବୁଝିଛି, କିନ୍ତୁ ରୋଡ଼ ମଝିରେ ଟ୍ରକ୍ ସାମ୍ନାରେ ଯେଉଁ ଛୋଟିଆ ଛୁଆଟି ଠିଆ ହୋଇଛି, ତାକୁ କିଏ ବୁଝେଇବ ଯେ ଇଏ କୌଣସି ପାର୍କ ନୁହେଁ, ବରଂ ଏକ ରାସ୍ତା ଅଟେ? ଏହା ଶୁଣିବା ପରେ ମୁଁ ଆଶ୍ଚର୍ଯ୍ୟ ହୋଇ ଯେତେବେଳେ ସାମ୍ନାକୁ ଦେଖେ, କେହି ବି ନାହାନ୍ତି। ତେଣୁ ମୁଁ ରାଜୁକୁ କହିଲି, ଆବେ, ତୋତେ କ'ଣ ମୋ ଠାରୁ ବେଶୀ ଦେଖାଯାଉଛି? ରାସ୍ତା ଉପରେ ତ କେହି ନାହାନ୍ତି। ଏହା ଶୁଣିକି ରାଜୁ କହିଲା, ଗୁରୁଜୀ, ତମକୁ ଏବେ ବୋଧେ କମ୍ ଦେଖାଯାଉଛି, ମୁଁ ତ ଠିକ୍ସେ ଦେଖିପାରୁଛି। ଏହାପରେ ରାଜୁ ତିନି ଚାରିଥର ହର୍ନ ମାରିବା ପରେ ଆଉ ତାପରେ ଯାଇ ଟ୍ରକ୍ ଷ୍ଟାର୍ଟ କଲା। ମୁଁ କିଛି ବୁଝିପାରୁନଥାଏ ରାଜୁ ଏମିତି କ'ଣ ପାଇଁ କଲା। କିନ୍ତୁ ଯେତେବେଳେ ସେହିଠାରୁ କିଛି ବାଟ ଆଗକୁ ଆସିବା ପରେ ପୁଣି ଥରେ ରାଜୁ ଟ୍ରକ୍ ଅଟକାଇ ଦେଲା। ଟ୍ରକ୍ ଅଟକି ଯିବା ପରେ ମୁଁ ଟିକେ ରାଗିକି କହିଲି, କ'ଣ ପୁଣି ଥରେ ଛୋଟିଆ ଛୁଆଟେ ଆସିକି ଟ୍ରକ୍ ସାମ୍ନାରେ ଠିଆ ହୋଇ ପଡ଼ିଲା କି? ରାଜୁ କହିଲା, ହଁ ଭାଇ, ଛୋଟିଆ ଛୁଆଟା ବହୁତ ଦୁଷ୍ଟାମି କରୁଛି ତ, ପୁଣି ଥରେ ଆସି ରାସ୍ତା ମଝିରେ ଠିଆ ହୋଇପଡ଼ିଛି। ଏହି କଥା କହିବା ପରେ ରାଜୁ ବାରମ୍ବାର ଟ୍ରକ୍ର ହର୍ନ ବଜାଇବାରେ ଲାଗିଲା। ଆଉ ମୁଁ ତା ପାଖରେ ବସି ତାର ଏହିଭଳି ଅଜବ ପ୍ରକାରର ବ୍ୟବହାରକୁ ଦେଖି ମୁଁ ଟିକେ ଚିନ୍ତାରେ ପଡ଼ିଗଲି କି ପ୍ରକୃତରେ ଏସବୁ ହେଉଛି କ'ଣ? ଏହା ଦେଖି ମୁଁ ରାଜୁକୁ କିଛି କହିବା ପୂର୍ବରୁ ରାଜୁ ଟ୍ରକ୍ରୁ ତଳକୁ ଓହ୍ଲେଇଗଲା। ରାସ୍ତା ମଝିକୁ ଯାଇ ରାଗ ତମତମରେ ସେଠାରେ କାହାକୁ ଧମକି ଦେବାକୁ ଲାଗିଲା। କିନ୍ତୁ କାହାକୁ ଧମକି ଦେଉଥାଏ ମୁଁ ଜାଣିପାରୁନଥାଏ, କାରଣ ସେଠାରେ ମୋତେ ରାଜୁ ବ୍ୟତୀତ ଆଉ କିଏ ଅଛି ନଜର ଆସୁନଥିଲା। ତେଣୁ ମୋତେ ଏବେ ଟିକେ ଚିନ୍ତା କରିବାକୁ ପଡ଼ୁଥାଏ କି ହଠାତ୍ ରାଜୁ ଟ୍ରକ୍ ଭିତରକୁ ଆସି ଟ୍ରକ୍ ଷ୍ଟାର୍ଟ କରିବା ପରେ କହିଲା, ଆରେ ୟାର, ବଡ଼ ଅଜବ ପ୍ରକାରର ପିଲା ଥିଲା, ଟୋଟାଲି ମାନୁନଥାଏ। ଏହାପରେ ମୁଁ ରାଜୁକୁ କହିଲି, ଏଥର ତୁ ଟ୍ରକ୍ ଛାଡ଼, ମୁଁ ଚଲାଉଛି, ତୁ ଟିକେ ରେଷ୍ଟ ନେଇଯା। କାହିଁକି ନା ମୋତେ ସେ ସମୟରେ ଏମିତି ଲାଗୁଥିଲା କି ରାଜୁ ଏବେ ଟ୍ରକ୍ ଚଲାଇବା ବିଲକୁଲ ଠିକ୍ ହେବନି। ତାପରେ ସେହିଠାରୁ ମୁଁ ଗାଡ଼ି ଚଲାଇବା ଆରମ୍ଭ କଲି। ଆଉ ଏବେ ମୁଁ ଗାଡ଼ି ଚଲାଇବାର କିଛି ସମୟ ହୋଇଛି କି ନାହିଁ, ମୋତେ ହଠାତ୍ କି ଝଟକା ମାରି ଟ୍ରକ୍କୁ ଅଟକାଇବାକୁ ପଡ଼ିଲା। ଟ୍ରକ୍ ଅଟକି ଯିବା ପରେ ରାଜୁ କହିଲା, କ'ଣ ହେଲା ଭାଇ, ଏବେ ତୁମେ କାହିଁକି ଟ୍ରକ୍ ଅଟକାଇଦେଲ? ଏହା ଶୁଣି ମୁଁ ରାଜୁକୁ କହିଲି, ଆରେ ଭାଇ, ଗୋଟିଏ ଛୋଟିଆ ଛୁଆଟେ ଟ୍ରକ୍ ତଳେ ପଶିଗଲା, ମୁଁ ଗାଡ଼ି ଅଟକାଇ ପାରିଲିନି ତ। ଏତିକି କହିଲା ବେଳକୁ ମୁଁ ଥର ଥର କମ୍ପୁଥାଏ। ଏହା ଶୁଣିବା ପରେ ରାଜୁ ଟ୍ରକ୍ରୁ ତଳକୁ ଓହ୍ଲେଇ ପଡ଼ିଲା ଦେଖିବା ପାଇଁ ସତରେ କିଏ କ'ଣ ଟ୍ରକ୍ ତଳେ ଚପିଗଲା। ତେଣୁ ରାଜୁ ଓହ୍ଲେଇ ପଡ଼ି ଟ୍ରକ୍ ତଳକୁ ଭଲ ଭାବରେ ଦେଖିବା ପରେ କହିଲା, ଭାଇ, ଏଠାରେ କାହିଁ କେହି ବି ନାହାନ୍ତି ତ, ମୋତେ ଲାଗୁଛି ତମେ ସ୍ୱପ୍ନ ଦେଖୁଥିବ। ଏହା ଶୁଣିବା ପରେ ମୁଁ ପୁରା ଭୟଭୀତ ହୋଇଗଲି, କାରଣ ମୁଁ ଏବେ ଏବେ ସଙ୍ଗେ ସଙ୍ଗେ ସେହି ଛୋଟିଆ ଛୁଆଟିକୁ ଗାଡ଼ି ମଡ଼େଇ ଦେଇ ଜଷ୍ଟ ଆଗକୁ ଆସିଛି, ତ ଗାଡ଼ି ତଳେ ସେ ଛୋଟିଆ ଛୁଆଟି ନିହାତି ଥିବା ଆବଶ୍ୟକ। ତେଣୁ ମୁଁ ମୋର କର୍ତ୍ତବ୍ୟ ଦୃଷ୍ଟିରୁ ଗାଡ଼ିରୁ ତଳକୁ ଓହ୍ଲେଇଲି ଏହା ଦେଖିବା ପାଇଁ କି ସତରେ କ'ଣ କେହି ଟ୍ରକ୍ ତଳକୁ ଆସିଯାଇନାହାନ୍ତି ତ। ଟ୍ରକ୍ରୁ ଓହ୍ଲେଇବା ପରେ ମୁଁ ପୁରା ଭଲ ଭାବରେ ଦେଖିଲି, ସେଠାରେ କେହି ବି ନଥିଲେ କି ହଠାତ୍ ରାଜୁ କହିଲା, ଚାଲ ଭାଇ, ଏବେ ଏଠାରୁ ଆଗକୁ ଯିବା। ତେଣୁ ମୁଁ କହିଲି, ହଁ ଭାଇ, ଚାଲ ଏଠାରୁ ଆଗକୁ ପଳେଇଯିବା, କାହିଁକି ନା ମୋତେ ଏହି ଜାଗା କାହିଁକି ଠିକ୍ଠାକ୍ ଲାଗୁନି। ଆଉ ମୁଁ ଏବେ ଟ୍ରକ୍କୁ ଚଢ଼ିବାକୁ ଯାଉଥିଲି କି ହଠାତ୍ ରାସ୍ତାର ଆର ପାଖରେ ମୋତେ ସେହି ଛୋଟିଆ ଛୁଆଟି ଆଉ ଥରେ ଦେଖାଗଲା, ଯାହାକୁ ମୁଁ ଏବେ ଏବେ ଟ୍ରକ୍ ତଳେ ଚପେଇ ଦେଇଥିଲି। ତା ଶରୀରଟି ପୁରାପୁରି ଭାବରେ ରକ୍ତାକ୍ତ ହୋଇଯାଇଥିଲା।
ମୁଁ ଭାବିଲି କି ମୋତେ ସେହି ଛୋଟିଆ ଛୁଆଟିକୁ ସାହାଯ୍ୟ କରିବାକୁ ପଡ଼ିବ। ତେଣୁ ମୁଁ ସେହି ଛୋଟିଆ ଛୁଆଟିକୁ ଜୋରରେ ଡାକିକି କହିଲି, "ପାଖକୁ ଆସ ପୁଅ, ତୁମେ ଏବେ ଠିକ୍ ଅଛ ତ?" ସେହି ଛୋଟିଆ ଛୁଆଟିକୁ ମୁଁ ଏତିକି କହିବା ପରେ ସେହିଠାରୁ ସେ ପଛଘୁଞ୍ଚା ଦେଇ ଦୌଡ଼ିବାରେ ଲାଗିଲା। ତେଣୁ ମୁଁ ବି ତା ପଛେ ପଛେ ଦୌଡ଼ିବାକୁ ଲାଗିଲି। ଦୌଡ଼ି ଦୌଡ଼ି ମୁଁ ସେହି ଛୋଟିଆ ଛୁଆଟିକୁ କହୁଥାଏ, "ତୁମେ ଜମାରୁ ଡର ନାହିଁ, ମୁଁ ତୁମର କିଛି ବି କରିବିନି।" କିନ୍ତୁ ସେ ବୋଧ ହୁଏ ଅଧିକ ଡରି ଯାଇଥିଲା, ଯାହାଫଳରେ ସେ ଅଟକୁ ନଥାଏ। ଆଉ ଏମିତି କିଛି ସମୟ ତା ପଛରେ ଗୋଡ଼ାଇବା ଭିତରେ ଗୋଟିଏ ଜାଗାରେ ମୋ ପାଦ ମୋଡ଼ି ହୋଇଗଲା ଆଉ ମୁଁ ସେହିଠାରେ ମୁହଁ ମାଡ଼ି ତଳେ ଖସି ପଡ଼ିଲି, ଯାହାଫଳରେ ମୋ ମୁଣ୍ଡ ଟିକିଏ ସମୟ ପାଇଁ ବୁଲେଇ ଦେଲା। ଆଉ ମୁଁ ଯେତେବେଳେ ଉଠେଇଲି, ଉଠିକି ଦେଖେ ତ ଠିକ୍ ମୋ ସାମ୍ନାରେ ସେହି ଛୋଟିଆ ଛୁଆଟି ବସିଥିଲା। ମୋତେ ଏମିତି ଲାଗୁଥାଏ ସେ ଯେମିତି ବହୁତ ଜୋରରେ ଡରି ଯାଇଥିଲା। ତେଣୁ ମୁଁ ତା ପାଖକୁ ଯିବି ବୋଲି ଭାବୁଥିଲି କି ହଠାତ୍ ମୋତେ କାହିଁକି ଏମିତି ଲାଗିଲା ଯେମିତି କେହି ଜଣେ ମୋ ପଛ ପାଖେ ଠିଆ ହୋଇଛି। ତେଣୁ ମୁଁ ଯେମିତି ପଛକୁ ବୁଲିକି ଦେଖେ ତ ଦେଖିଲି ଗୋଟିଏ ସ୍ତ୍ରୀ ଲୋକ, ଯିଏକି ପବନରେ ଝୁଲୁଛି ଆଉ ମୋ ଆଡ଼କୁ ରାଗିକି ବଡ଼ ବଡ଼ ଆଖି କରି ଦେଖିବାରେ ଲାଗିଛି। ଆଉ ସେତେବେଳକୁ ମୁଁ ପୁରା ଭୟରେ ଛାନିଆ। ତେଣୁ ମୁଁ ସେହିଠାରୁ ଦୌଡ଼ିକି ପଳେଇ ଯିବି ବୋଲି ଭାବି ଯେମିତି ଗୋଟେ ଗୋଡ଼ ଆଗକୁ ବଢ଼େଇଛି କି ହଠାତ୍ ସେହି ଡାହାଣୀଟି ମୋ ଗୋଡ଼ ଦୁଇଟିକୁ ଧରି ଘୋଷାଡ଼ିକି ରାସ୍ତା ଉପରକୁ ଫୋପାଡ଼ି ଦେଲା। ଆଉ ସେତେବେଳକୁ ମୋ ପୁରା ଶରୀର ସେହି ଛୁଆଟିର ଶରୀର ପରି ଚାରିଆଡ଼ୁ ଘାୟଲ ହୋଇଯାଇଥିଲା ଆଉ ମୋର ନିଶ୍ୱାସ ନେବା ବି ଏବେ ବନ୍ଦ ହୋଇଯିବା ଉପରେ ଥିଲା କି ହଠାତ୍ ସେତେବେଳକୁ ରାଜୁ ମୋ ପାଖକୁ ଦୌଡ଼ି ଦୌଡ଼ି ଆସିବାର ଦେଖିଲି। ତାକୁ ପାଟି କରି ଡାକିବା ପରେ ସେ ମୋର ଏହି ଅବସ୍ଥା ଦେଖି ମୋତେ ଉଠେଇ ଟ୍ରକରେ ବସେଇ ଦେଲା ଆଉ ସଙ୍ଗେ ସଙ୍ଗେ ମେଡ଼ିକାଲରେ ଭର୍ତ୍ତି କଲା। ତାପରେ ଯେତେବେଳେ ରାଜୁ ସେହି ଦୁର୍ଘଟଣା ବିଷୟରେ ଲୋକମାନଙ୍କୁ କହିଲା, ତ ଲୋକମାନଙ୍କ ଠାରୁ ଶୁଣିବାକୁ ମିଳିଲା ଯେ ସେହି ହାଇୱେରେ ଏମିତି ଦେଖିବାକୁ ଗଲେ ଅନେକ ଦୁର୍ଘଟଣା ହୋଇଥାଏ, କିନ୍ତୁ ସେହି ଛୋଟିଆ ଛୁଆଟିକୁ ଅନେକ ଲୋକ ଦେଖିଛନ୍ତି ଆଉ ତାକୁ ନେଇ ସେମାନେ ବହୁତ ବଡ଼ ବଡ଼ ଦୁର୍ଘଟଣାର ଶିକାର ମଧ୍ୟ ହୋଇଛନ୍ତି। ଶୁଣିବାକୁ ମିଳିଲା ଯେ କେହି ଜଣେ ଟ୍ରକ୍ ଡ୍ରାଇଭର ସେହି ଛୋଟିଆ ଛୁଆ ଓ ତା'ର ମାଆକୁ ଲିଫ୍ଟ ଦେଇଥିଲା, କିନ୍ତୁ ଟ୍ରକ୍ ଡ୍ରାଇଭରଟି ଏକଲା ଦେଖି ଦୁଷ୍କର୍ମ କରିବା ଉଦ୍ଦେଶ୍ୟରେ ଲିଫ୍ଟ ଦେଇଥିଲା। ସୁଯୋଗ ଦେଖି ସେହି ଟ୍ରକ୍ ଡ୍ରାଇଭର ମହିଳା ଜଣଙ୍କୁ ପ୍ରଥମେ ବଳାତ୍କାର କରିଥିଲା ଆଉ ତାପରେ ରଡ଼ ପୂରେଇ ଦେଇ ମାରି ଦେଇଥିଲା ଆଉ ତା'ର ଛୋଟିଆ ପୁଅଟିକୁ ସେହିଠାରେ ଟ୍ରକ୍ ମଡ଼େଇ ଦେଇ ମାରି ଦେଇଥିଲା। ଆଉ ସେହିଦିନଠାରୁ ସେ ଦୁଇ ଜଣ ମା ଓ ପୁଅ ଅଧରାତିରେ ଟ୍ରକ୍ ଡ୍ରାଇଭରମାନଙ୍କୁ ମାରିବା ପାଇଁ ଚେଷ୍ଟା କରିଥାନ୍ତି। ଯେମିତି ତାଙ୍କ ଦୁଇ ଜଣଙ୍କୁ ମରିବାକୁ ପଡ଼ିଥିଲା ସେମିତି ଭାବରେ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର କାହାଣୀ। ଯଦି କାହାଣୀଟି ଆପଣଙ୍କୁ ପସନ୍ଦ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବା ସଙ୍ଗେ ସଙ୍ଗେ ନିଜ ସାଙ୍ଗସାଥୀଙ୍କ ସହ ସେୟାର କରନ୍ତୁ। ଭବିଷ୍ୟତରେ ଏହିଭଳି ଭୂତ କାହାଣୀ ଗୁଡ଼ିକ ସର୍ବପ୍ରଥମେ ଦେଖିବା ପାଇଁ ତଳେ ଥିବା ଲାଲ କଲର୍ ସବସ୍କ୍ରାଇବ୍ ବଟନ୍କୁ ଅନ୍ କରି ପାଖରେ ଥିବା ଘଣ୍ଟି ବଟନ୍କୁ ଦବାଇ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଗୋଟିଏ ନୂଆ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।